ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ମଟର ପଲାଉ ବନାଉଛି। ଦେଖନ୍ତୁ, ମୁଁ ବିରିୟାନୀ ଚାଉଳ ଟିକେ ପାଣିରେ ପକାଇ ନେଇଛି। ସେଥିରେ ମୁଁ ମଟର ଆଉ ଅଦା, ଗାଜର, କଞ୍ଚା ଲଙ୍କା, ଗୋଟା ଗରମ ମସଲା ସବୁ ନେଇଯାଇଛି ଆଉ ତେଜପତ୍ର। ଦେଖନ୍ତୁ, ମୁଁ ଅଦା କଞ୍ଚା ଲଙ୍କାକୁ ଛେଚି ନେବି। ଦେଖନ୍ତୁ, ମୋର କଡ଼େଇ ଗରମ ହେଇଗଲାଣି। ସେଥିରେ ମୁଁ ଗାଈ ଘିଅ ନେଇଯାଉଛି, ମାନେ ଦେଶୀ ଘିଅ। ଦେଖନ୍ତୁ, ମୁଁ ସେଥିରେ ତେଜପତ୍ର ଆଉ ଗୋଟା ଗରମ ମସଲା ମୁଁ ପକାଇ ନେଉଛି। ତାପରେ ମୁଁ ସେଥିରେ ଟିକେ ଜିରା ଦେଇଦେଲି। ତାପରେ ସେଥିରେ ମୁଁ ଟିକେ କାଜୁ ପକାଇ ନେଉଛି। ମୁଁ ସେଥିରେ ଅଦା କଞ୍ଚା ଲଙ୍କା ଯେଉଁ ଛେଚି ରଖିଥିଲି ସେଥିରେ ବି ପକାଇ ନେଲି। ସେଥିରେ ଗାଜର ଆଉ ଗ୍ରୀନ୍ ମଟର ମୁଁ ତ ଆଡ଼୍ କରି ନେଉଛି। ଚାଉଳ, ସେଥିରେ ମୁଁ ଚାଉଳ ପକାଇ ନେଲି। ଆମର ସରସ୍ୱତୀ ପୂଜା ପାଇଁ ମୁଁ ଗ୍ରୀନ୍ ମଟର ପଲାଉ ଆଉ ଡାଲମା, ବନ୍ଧାକୋବି ଭଜା ଭାଜିଛି। ଦେଖନ୍ତୁ, ମୁଁ ସେଥିରେ ପାଣି ଦେଇଦେଲି। ତାପରେ ମୁଁ ଗୋଳେଇ ନେଲି। ତାପରେ ଟିକେ ଦେଖନ୍ତୁ, ଧନିଆ ପତ୍ର ପକାଇ ନେଉଛି। ଦେଖନ୍ତୁ, ଆମ ମଟର ପଲାଉ ହେଇ ଆସିଲାଣି, କେତେ ସୁନ୍ଦର ବି ଦେଖାହେଉଛି। ଦେଖନ୍ତୁ, ତା ଉପରେ ବି ମୁଁ ଟିକେ ଧନିଆ ପତ୍ର ପକାଇଦେଲି। ଆଜି ଆମର ମଟର ପଲାଉ ସହିତ ଡାଲମା, ବନ୍ଧାକୋବି ଭଜା ହେଇଥିଲା। ରହିଲି, ନମସ୍କାର।